ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ସାମଲ ସାହିଠାରେ ସ୍ବର୍ଗତ ଶିକ୍ଷକ ଶତ୍ରୁଘ୍ନ ସାମଲଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ପୁସ୍ତକ ଜଗନ୍ନାଥଙ୍କୁ ପଦର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏବଂ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାଧ୍ୟାପକ ଅଜୟ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷକ ନାରାୟଣ ଚନ୍ଦ୍ର ଧଳ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକ ପ୍ରଦୀପ କୁମାର ଜେନା, ସମ୍ମାନିତ ଅତିଥି ଭାବେ ଶିକ୍ଷକ ନିରଞ୍ଜନ ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରମୋଦ ସାମଲ, ଉଦ୍ଘାଟକ କରିଥିଲେ ଶ୍ରୀ ଶ୍ରୀ ନିତ୍ୟାନନ୍ଦ ଦାସ ମହାରାଜା। ଅତିଥି ପରିଚୟ ପ୍ରଦାନ କରିଥିଲେ ଶିକ୍ଷକ ଦୀନବନ୍ଧୁ ସାହୁ। ଧନ୍ୟବାଦ ଅର୍ପଣ କରିଥିଲେ ଅର୍ଜୁନ ସାମଲ। ଅତିଥିମାନେ ପ୍ରକାଶ କରିଥିଲେ ଯେ ସ୍ବର୍ଗତ ଶିକ୍ଷକ ଶତ୍ରୁଘ୍ନ ସାମଲ ଜୀବନ କାଳରେ ସଦାସର୍ବଦା ଶିକ୍ଷାଦାନ ସହିତ ଭଜନ କୀର୍ତ୍ତନ ଜଣାଣରେ ନିଜକୁ ସମର୍ପିତ କରିଥିଲେ। ଜୀବନର ଶେଷ ଭାଗରେ ମନସ୍ଥ କରିଥିଲେ ଯେ ଏକ ପୁସ୍ତକ ବାହାର କରିବେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲେ ମଧ୍ୟ ତାଙ୍କର ଅନୁଜ ଅର୍ଜୁନ ଏବଂ ଅନ୍ୟ ଭାଇମାନଙ୍କ ଦ୍ୱାରା ଆଜି ତାହା ପୂରଣ ହୋଇପାରିଛି। ଶେଷରେ ଭୁବନେଶ୍ୱରରୁ ଆସିଥିବା ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। Bureau report, news Odia.
ଆଜି ଯେଉଁ ଜରି ପଞ୍ଚାୟତର ଶତ୍ରୁଘ୍ନ ସାମଲଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏବଂ ପୁସ୍ତକ ଉନ୍ମୋଚନ ହେଇଛି, ସେ ବିଷୟରେ କ'ଣ ଆପଣ ମତ ରଖିବେ?
ସ୍ୱର୍ଗତ ଶତ୍ରୁଘ୍ନ ଭାଇ ଆମର ତାଙ୍କ ପରିବାର ସହିତ ବ୍ୟକ୍ତିଗତ ପରିଚୟ ଅଛି। ଆଉ ମୋ ସ୍ୱାମୀ ତାଙ୍କ ସାନ ଭାଇ ଯେ ଦୁଇ ଜଣ ବନ୍ଧୁ, ତ ସେଇ ଦୃଷ୍ଟିରୁ ସେମାନେ ଲୋକାର୍ପଣ କରିଛନ୍ତି।
ତାଙ୍କ ବିଷୟରେ କ'ଣ ଆପଣ ଜାଣିଛନ୍ତି?
ହଁ, ମୁଁ ଜାଣିଛି ଯେ ସେ ଭାଇ ଭଲ ଗୀତ ଗାଆନ୍ତି ଆଉ ଲେଖକ ମଧ୍ୟ ଅଛନ୍ତି।
ଅର୍ଜୁନ ସାମଲ, ଆମ ଘର ଜରି।
ଆଜି ଭାଇଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ କ'ଣ କହିବେ?
ନା, ଭାଇଙ୍କର ଆକ୍ଚୁଆଲି ବହିଟି ଅଧୁରା ରହିଯାଇଥିଲା। ଭାଇ ଆଜି ତ ଭାଇ ପାଖରେ ନାହାନ୍ତି। ସିଏ ବହିଟି ଛପେଇବା ପାଇଁ କିଛି ଆଡ଼ଭାନ୍ସ କରିଥିଲେ ଗୋଟେ ଦୁର୍ଗା ପ୍ରେସ୍ ଯାଜପୁରରେ। ସେଇଟା ସେ ଛପେଇବା ପୂର୍ବରୁ ଭାଇ ଆଡ଼ଭାନ୍ସ କରିଥିଲେ। ସେଇଟାକୁ ଆମେମାନେ ସବୁ ଭାଇମାନେ ମିଶିକି ବହିଟି ଛପେଇଲୁ, ଆଜି ଉନ୍ମୋଚନ କଲୁ। ଆଜି ଆମ ପାଇଁ ବହୁତ ଖୁସିର ଦିନ। ଆଉ ଆମେ ନିଜକୁ ଆଜି ଗର୍ବାନ୍ୱିତ ମନେ କରୁଛୁ ଯେ ଭାଇ ଚାଲିଗଲା ପରେ ବି ସ୍ୱର୍ଗରେ ରହି ଭାଇ ମୋର ଆଜି ଭାରି ଖୁସି ହେଉଥିବେ, ତାଙ୍କ ଆତ୍ମା ଆଜି ଶାନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି।
ମୋ ପରିଚୟ, ମୁଁ ମଳୟ ସାମଲ, ଯିଏକି ନିର୍ମଳ ଚନ୍ଦ୍ର ସାମଲ, ଯିଏକି ଦୀର୍ଘ 35 ବର୍ଷର ଶିକ୍ଷକତା କରିଛନ୍ତି। ହାଇସ୍କୁଲ ହେଡ଼ମାଷ୍ଟର, ସିଂହପୁର ହାଇସ୍କୁଲରେ ଥିଲେ, ମହାବୀର ହାଇସ୍କୁଲ କପାସି ଯାଇଥିଲେ, ପ୍ଲସ୍ ବିଶେଷ ହାଇସ୍କୁଲ ଜରି ରିଟାୟାରମେଣ୍ଟ କଲେ। ମୁଁ ତାଙ୍କର ସାନ ସନ୍ତାନ।
ଆଜି ସେ ଆପଣଙ୍କ ପଞ୍ଚାୟତ ଜରି ପଞ୍ଚାୟତର ମାନେ ସ୍ୱର୍ଗତ ଶତ୍ରୁଘ୍ନ ସାମଲଙ୍କର ପୁସ୍ତକ ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ ମତ ରଖିବେ ଆପଣ?
ସ୍ୱର୍ଗତ ଶତ୍ରୁଘ୍ନ ସାମଲ ଯିଏକି ମୋର ଘନିଷ୍ଠ, ମୋ ଜେଜ, ମୋ ହିସାବରେ ମୋ ଜେଜ, ଏବଂ ତାଙ୍କର ସେ ଜଣେ ତାଙ୍କର ଡେଥ୍ ଗୋଟେ ଅପୂରଣୀୟ କ୍ଷତି। ଏବଂ ସେ ଏତେ ଅବଦାନ ଅଛି ଗାଁ ପ୍ରତି, ସାମାଜିକ କ୍ଷେତ୍ରରେ ହେଉ କିମ୍ବା କଲଚରାଲ କ୍ଷେତ୍ରରେ ହେଉ, ତାଙ୍କର ଅବଦାନ ଯଥେଷ୍ଟ ଅଛି ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ସ୍ୱତନ୍ତ୍ର ମୁଁ ତାଙ୍କ ପାଇଁ ଭୁବନେଶ୍ୱର ଆସିଛି ଏବଂ ବହୁତ ସ୍ୱଳ୍ପ ସମୟ ଭିତରେ, ବ୍ୟସ୍ତତା ଭିତରେ ମୁଁ ତାଙ୍କ ପାଖକୁ ଆସିଛି।
ଏମିତି କ'ଣ ଗୁଣ ଭାଇଙ୍କର ଯେଉଁ ଶତ୍ରୁଘ୍ନ ବାବୁଙ୍କର ଥିଲା, ବହି ପୁସ୍ତକ ଉନ୍ମୋଚନ, କ'ଣ ତାଙ୍କର ଅଭିଳାଷ, ସେ ବିଷୟରେ କ'ଣ ଜାଣିଛନ୍ତି?
ଶତ୍ରୁଘ୍ନ ସାମଲ ଆମ ଗାଁର ଜରି ପଞ୍ଚାୟତର ଜୁଏଲ, ଜରି ପଞ୍ଚାୟତର ଜଣେ ଜୁଏଲ। ଯେତେବେଳେ ତାଙ୍କର ପ୍ରଥମ ବହି ଉନ୍ମୋଚନ ହେଇଥିଲା ଆମର ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ଯାଜପୁରରେ, ମୁଁ ଉପସ୍ଥିତ ଥିଲି ସପରିବାରେ ଏବଂ ଆଜି ବି ମୁଁ ଖୁସି ନିଜକୁ ଅନୁଭବ କରୁଛି। ତାଙ୍କ ବହି ଉନ୍ମୋଚନ ଏବଂ ସମ୍ବର୍ଦ୍ଧନା ସଭା ଏତେ ବଡ଼ ଆକାରରେ ହେଇଛି, ଯେଉଁଟାକି ଏଇଟା ଅବିସ୍ମରଣୀୟ। ମୁଁ ବହୁତ ଖୁସି।
ଆଜି ଭାଇଙ୍କର ଯେଉଁ ପ୍ରଥମ ଶ୍ରାଦ୍ଧବାର୍ଷିକ ବହି ଉନ୍ମୋଚନ ବହି ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ସାରସ୍ୱତ ସନ୍ଧ୍ୟାରେ ଯେଉଁଭଳି ଭାବରେ ପୁସ୍ତକ ଉନ୍ମୋଚନ ହେଲା, ସମ୍ବର୍ଦ୍ଧନା ଦିଆଗଲା, ଅତି ଖୁସି ଲାଗୁଛି। ଏଭଳି ଭାଇମାନଙ୍କର ସମ୍ପର୍କ, ଏଇଭଳି ଭାଇଚାରା, ଭାଇ ପାଇଁ ଭାଇ କ'ଣ କରିପାରେ ଆଜି ଦେଖିଲେ ନିଜକୁ ଖୁସି ଲାଗୁଛି। ମୁଁ ଧନ୍ୟବାଦ ଦେବି ତା ଭାଇମାନଙ୍କୁ। ଭାଇର ସ୍ମୃତିକୁ ସାଇତି ରଖିବା ପାଇଁ ସେ ଆଜି ତାଙ୍କର ଲିଖିତ ପୁସ୍ତକ ଶତ୍ରୁଘ୍ନ ପୁସ୍ତକ ଏମାନେ ଉନ୍ମୋଚନ
ଧନ୍ୟବାଦ।